ଅଯୋଧ୍ୟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି। 15,700 କୋଟିର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ଅବସରରେ କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ପ୍ରଭୁ ଶ୍ରୀରାମ ଅସ୍ଥାୟୀ ଟେଣ୍ଟ ତଳେ ରହୁଥିଲେ। ଆଜି କେବଳ ରାମଲାଲାଙ୍କୁ ପକ୍କା ଘର ମିଳିନାହିଁ, ବରଂ ଦେଶର 4 କୋଟି ଗରିବଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯାଇଛି। ମହାକାଳଙ୍କ ମହାଲୋକର ନିର୍ମାଣ ସହ 315ରୁ ଅଧିକ ମେଡିକାଲ କଲେଜ ଓ ପ୍ରତି ଘରେ ପିଇବା ପାଣି ପହଞ୍ଚାଇବାକୁ 2 ଲକ୍ଷରୁ ଅଧିକ ଟାଙ୍କି ବସାଯାଇଛି।
एक समय था जब यहीं अयोध्या में रामलला टेंट में विराजमान थे। आज पक्का घर सिर्फ रामलला को ही नहीं, बल्कि पक्का घर देश के 4 करोड़ गरीबों को भी मिला है।
ଉତ୍ତରପ୍ରଦେଶ ଅଯୋଧ୍ୟାରେ ବିମାନ ବନ୍ଦର ଓ ରେଳ ଷ୍ଟେସନର ଉଦ୍ଘାଟନ ସହ 15,700 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ସବୁଠାରୁ ବଡ଼ କଥା ହେଉଛି, ତ୍ରିକାଳଦର୍ଶୀ ମହର୍ଷି ବାଲ୍ମୀକିଙ୍କ ନାଁରେ ଅଯୋଧ୍ୟା ବିମାନ ବନ୍ଦରର ନାମକରଣ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, 22 ଜାନୁଆରୀର ଐତିହାସିକ କ୍ଷଣକୁ ସମସ୍ତଙ୍କ ଅପେକ୍ଷା। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ। 140 କୋଟି ଘରେ ଶ୍ରୀରାମ ଜ୍ୟୋତି ଜାଳିବାକୁ ପରାମର୍ଶ। ଘରେ ଦୀପ ଜାଳି ଆଉ ଏକ ଦୀପାବଳି ପାଳିବାକୁ ଅନୁରୋଧ।
अयोध्या की इस पवित्र भूमि से प्रार्थना कर रहा हूं, अयोध्या की प्रभु राम की नगरी से प्रार्थना कर रहा हूं। मैं 140 करोड़ देशवासियों को हाथ जोड़ करके प्रार्थना कर रहा हूं कि आप 22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଇତିହାସରେ 30 ଡିସେମ୍ବର ଐତିହାସିକ ମହତ୍ତ୍ୱ ରହିଛି। 1943 ମସିହାରେ ଏହି ଦିନ ଆଣ୍ଡାମାନରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ ନେତାଜୀ ସୁଭାଷ ବୋଷ। ଦେଶର ସ୍ୱତନ୍ତ୍ରତା ସହ ଜଡ଼ିତ ଏହି ଦିନରେ ସ୍ୱାଧୀନତାର ଅମୃତକାଳର ସଂକଳ୍ପକୁ ଆଗକୁ ବଢ଼ାଉଛନ୍ତି ସରକାର। ବିକଶିତ ଭାରତର ନିର୍ମାଣ ପାଇଁ ଶକ୍ତି ଯୋଗାଉଛି ଅଯୋଧ୍ୟା ନଗରୀ। ଦେଶକୁ ବିକାଶ ପଥରେ ଆଗେଇ ନେଲା ବେଳେ ଆମେ ଐତିହ୍ୟକୁ ଭୁଲିବା ଉଚିତ ନୁହେଁ। ଐତିହ୍ୟ ପରମ୍ପରାରୁ ପ୍ରେରଣା ମିଳେ। ତେଣୁ ନୂଆ ପୁରୁଣାର ମିଶ୍ରଣରେ ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। Bureau report, Kanak news.